ହ୍ୟାଲୋ, ହାଏ, ନମସ୍ତେ, welcome to Umana blogs. Umana ବ୍ଲଗ୍ସର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଉ ଏପଟେ
ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ସେ କୋରାପୁଟରେ ବାବା ଗୁପ୍ତେଶ୍ୱରଙ୍କ ପାଖରେ ରହିଛେ ଆଉ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କଲେ।
ସ୍ୱର୍ଗଦ୍ୱାର ଗୁମ୍ଫା ଆଉ ପାଲବେଡ଼ା ଗୁମ୍ଫା ଗୋଟେ ଅଛି। ଦେଖିବା ଯଦି ଯାଇପାରିବା ଭିତରକୁ ତ ଦେଖିବା, ଯିବା ତା ଭିତରକୁ।
ଏବେ ସେଇ ପାଖାପାଖି ଥିବା କିଛିଟା ଗୁମ୍ଫା ରହିଛି, ଆଉ ସେ ଗୁମ୍ଫା ଗୁଡ଼ିକ ଯିବା, ଦେଖିବା କେମିତି କ'ଣ ରହିଛି ସେଠାର ମାହୋଲ, ସେଠି ସବୁ ଦେଖିବା। ଆଉ ଆପଣମାନେ ଏମିତି ମୋ ବ୍ଲଗ୍ ସହିତ ଯୋଡ଼ି ହେଇ ରୁହନ୍ତୁ।
ଏଟା ଭାଲୁ ପ୍ରବଣ ଏରିଆ। ଦେଖିବା କେତେ ବାଟ ଯାଇପାରୁଛ, ଯିବା।
ଏମିତି କିଛି ରହେ ମାହୋଲ, ପାହାଡ଼, ପୁରା ଫୁଲ୍ ପାହାଡ଼ ଜଙ୍ଗଲ, ତାରି ଭିତରେ ଆମେ ଅଛୁ। ଚାଲନ୍ତୁ ଯିବା ସେ ପଛପଟୁ ଦେଖି କ'ଣ।
ଏଟା କଣ ପାତାଳ ଗଙ୍ଗା ନା କଣ?
ଏଇଟା କାଳିଜାଇ। ଆସନ୍ତୁ।
ବାପରେ,
ଆହୁରି ସିଆଡେ ପୁଣି ଅଛି ବା।
କଣ କରିବ? ଦେଖିଲେ କଣ ହବ?
ହଉ ଚାଲ ଯିବା ଚାଲ।
ତମେ ଆସିକିନା ଏଠି ପୂଜା ପାଠ କଲେ ଏକା ତମ ସୁଖ ଶାନ୍ତି ପାଇବ ନା? ତମେ ଦେଖିଲେ କଣ ହବ?
ଦେଖିକିରି ତ ଗଲେ ସିନା ପୂଜା ପାଠ କରିବୁ।
ପାରବ? ଗୋମାତା 12 ମାସ ପଡିବ। କାହାକୁ ପିଲା ଛୁଆ ନଥିବ, ଚାକିରି ନଥିବ, ଧନସମ୍ପତ୍ତି ନଥିବ, ଦେହ ସୁଖ ଶାନ୍ତି ନଥିବ, ଏତେ ଆସିକି ମାନସିକ କରିବ। ତମେ ଖାଲି ଲଡ଼ଙ୍ଗ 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 ବୋଲିଲେ କଣ ପାଇବ? କିଛି ନାହିଁ। ମୁଁ ସବୁଟା ଜାଣିଛି। ମୁଁ ଧର୍ମ କାମ କରୁଛି। ଏଇଟା ମାଟି ଦେଲି ଅଛି। ତ ଗୁରୁବାର ଦିନେ, ଆଜି କାଟା ହେଲା? ହଁ, ଆଜି ଶୁକ୍ରବାର, ସୋମବାର ଦିନେ ଗୋଟେ ଗିନା ଲେଖେ ପାଣି କରିବ। ଗିନା ପାଣିରେ ସେ ମାଟି।
ଖାଲି କହେ ଅସୀମ ଅପାର ଭିତରେ ଆମେ ଯାଉଛୁ। ଜଙ୍ଗଲ ମଧ୍ୟରେ ଆମେ ଆ ଭିତରେ ଅନୁସରଣ କରୁଛୁ। ଚାରିପଟେ ପାହାଡ଼, ଖାଲି ପାହାଡ଼, ମଝିରେ ଗୋଟେ ଛୋଟିଆ ରାସ୍ତାଟିଏ ପଡ଼ିଛି। ଆମେ ସେହି ରାସ୍ତା ଦେଇ ମଧ୍ୟ ଭିତରେ ଆମେ ଆଗକୁ ଆଗକୁ ଅତିକ୍ରମ କରୁଛେ। ଦେଖିବା ଆଗରେ କ'ଣ କ'ଣ ଅଛି। ରାସ୍ତା ଏମିତି ପଡ଼ିଛି ବୋଲି ଲୋକ କହୁଛନ୍ତି। ତ ଦେଖିବା କେତେ ବାଟ ଯିବା, ଦେଖିବା କେମିତି କ'ଣ ରହିଛି, ସେଇ ହିସାବରେ ଦେଖିବା। ଆଉ ପ୍ରକୃତିର ସୌନ୍ଦର୍ଯ୍ୟର ଅବଦାନ ବହୁତ ମହନୀୟ। ଓଡ଼ିଶାର ଉତ୍କୃଷ୍ଟ କଳାର କ୍ଷେତ୍ରରେ ପରିପୂର୍ଣ୍ଣ ଥିବା କୋରାପୁଟ ଠାରୁ ଜୟପୁର ଆସିବା ରାସ୍ତାରେ ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱରଙ୍କ ପୀଠରେ। ଗୁପ୍ତେଶ୍ୱର ମହାଦେବଙ୍କୁ ଦର୍ଶନ କରି ଆମେ ଏବେ ପାହାଡ଼ ବନାନୀ ମଧ୍ୟରେ ଚାଲିଲୁ ଆଗକୁ ଆଗକୁ। ନଦୀର ତଟ ଦେଇ ବନାନୀ ଅଞ୍ଚଳ ମଧ୍ୟରେ ସେ ରାସ୍ତା ପଡ଼ିଛି। ଆମେ ଆଗେ ଆଗେ ଚାଲୁ ସେ ରାସ୍ତା ମଧ୍ୟ ଦେଇ। କେମିତି କ'ଣ ରହିଛି ଆଗର ମାହୋଲ, ଆର ଦୃଶ୍ୟ, ଭିଡ଼ିଓରେ କହିଦେଇଥିବା ଦୃଶ୍ୟ ମଧ୍ୟରୁ ନିଜ ଆଖିରେ ଦେଖିବା ଦୃଶ୍ୟ ବହୁତ ଉଚ୍ଚ କୋଟିର ଅଛି। ଏବେ ଚାଲନ୍ତୁ, ଏ କେମିତି କ'ଣ ରହିଛି।
ଖସିଗଲେ ଟିକେ ପଡ଼ିଗଲେ ଆଉ ଗଲା।
ପଞ୍ଚପେଣୀ ସାପ।
ଏଇପଟେ ଯାଉଛି। ସେଇ ବାଟଟା ଇଆଡ଼େ।
ଅନ୍ଧାର ଭିତରେ କ'ଣ ଭିଡ଼ିଓ କରିବି? ଚାଲ, ଲାଇଟ୍ ପକେଇଲ ବାବୁ, ଲାଇଟ୍ ପକଉନ, ମୁଁ ଟିକେ ଯାଉଛି।
ଏ 30 ଟଙ୍କା ଦେଇଦିଅ, 30 ଟଙ୍କା ଦିଅ। ହଁ, 30 ଟଙ୍କା ଦିଅ।
100 ଟଙ୍କା ଦେଇଦେ।
ହଁ।
100 ଟଙ୍କା ଦେଇଦେ।
ସବୁ ପିଲାଙ୍କୁ କହିଲ 150 ଟଙ୍କାଟି। ଆମର ଆସିନାହାନ୍ତି ଆହୁରି।
100 ଦେବେ, 150 ବୋଲିକରି ସବୁ ଗଲେ, 150 ବୋଲେ ନାଇଁ, ସବୁ ନାଇଁ, 100 ଜଣ ତ ଯାଇଥିଲ।
ନାଇଁ ନାଇଁ, ଆମର ସବୁ ପିଲା ଯାଇନାହାନ୍ତି, ବୁଝୁନ ତମେ? ନାଇଁ ନାଇଁ, ଆମର ଗାଡି ଆହୁରି ଅଛି, ଲୋକ ଅଛନ୍ତି ବାହାରେ।
ହଉ, ତାଙ୍କୁ ପଛରେ ଦେଖିବା। ତମର ଫାଷ୍ଟରେ ଯିବାଟା ତମେ।
ଏଠି ସବୁ ଗୁମ୍ଫା ଦେଖିଲୁ, ଯାହା ଯେମିତି ଥିଲା ସେଠି କିଛି ଅଲଗା ପ୍ରକାର ମାହୋଲ ଥିଲା। ତ ତାପରେ ଆମେ ଫେରି ଆସିଲୁ ଆଉ ଆଗକୁ ବଢ଼ି ଚାଲିଲୁ।
ଗୁପ୍ତେଶ୍ୱର ଦର୍ଶନ କରି ଯିବା ଆଉ।
ଆସିକି ଏଠି ଗୋଟେ ଟିଫିନ୍ ପହଞ୍ଚି ଏବେ ଟିକେ ଟିଫିନ୍ କରିଦେଇକି ବାହାରିବା ଆଗକୁ।
ଏ ବାପା।
ଆଉ ଏଠି ଗୋଟେ ଭଲ ସ୍ପେଶାଲ ଚାଟ୍ ମିଳୁଛି, ସେ ଭାଇ କହିଲେ। ଏଇଠି ଟିଫିନ୍ କଲୁ, ଟିକେ ମାରିଦେଇକି ବାହାରିବା ଆଗକୁ।
ଚାଲି ଚାଲି ଭଗବାନ। ଆଡଭେଞ୍ଚର। ଏ ବ୍ରିଜ ଏଇଟା ତ, ଆଉ କଣ କି ଆଉ ଏଗୁଡ଼ା?
ଏଇଠି ତ ଆମେ ଯିବା ସେଇଠିକି ବୁଲିବାଲିକି। ଆଉ ଦେଖ, ଆମେ ସେଇ ବ୍ରିଜକୁ ଯିବା, ବଟ୍ ରାସ୍ତା ସେପଟେ ନା। ଦେଖ, ଏଇପଟୁ ବୁଲି ବୁଲି ଯିବା। ଏଇଠି ଦେଖ ରାସ୍ତା। What a amazing trip!
ଏମିତି ବୁଲିବା ପାଇଁ କେମିତି ସିଧା ରାସ୍ତାଟା ନେଇଯାଇଥିଲେ ମାସ ଦୁଇଥର ଗୋଟେ।
ଆମେ ସେଠୁ ଆସିଲେ ଏପଟ ରୁଟକୁ ପୁରା ବୁଲି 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 ଏବେ ଏପଟକୁ ଯାଉଛେ। Bridge.
Waterfall ଆସିଗଲା।
ଦୁଦୁମା। Oh my God, wonderful!
Hello, welcome to Dumduma Duduma waterfall.
ଏଇଗୁଟାଟି ରହିଗଲା କଣ ସାଙ୍ଗଟା ଡାକ। ଏତେ ବାଟ ଆଇଲା, ଏତିକିରେ ରହିଗଲା, ଗୋଟେ ଭଲ ଲାଗିବ? Sir, sir, foreign sir.
ସେ ଫରେନର ଡାକିଦେଲେନି, ବସି ଯାଇଥାନ୍ତେ ସାଙ୍ଗରେ। ମୋର ଇଚ୍ଛା ଫରେନ୍ ଟ୍ରିପ୍ ଗୋଟେ ମାରିବା ଆଉ ତାଙ୍କ କରେନ୍ସି ରଖିବାକୁ ପାଖରେ।
ସାର୍ଙ୍କୁ ତ କହିଥିଲେ, ସାର୍ ଉଠିଗଲା ଖାଲି। ଆହୁରି କେତେ ବାଟ ଅଛି?
ହଁ ବା, କ'ଣ କହିଲାଣି, ଆହୁରି କେତେ ବାଟ?
ଗୁଗୁଲ ମାରିଦେଲେ ଜଣା ପଡ଼ିବନି।
ହଁ, ତମେ ମାର ମାର ତମେ। ରାସ୍ତା ତ ଗୋଟେ ପଡ଼ିଛି, ଆଉ କ'ଣ କୁଆଡ଼ୁ ଏଠି କଟୁଛି କି? ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖିଲେନି, ନିଶ୍ଚିତ ରୂପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ସେୟାର କରି, ଲାଇକ୍ କରି ଆଉ କମେଣ୍ଟ ମଧ୍ୟ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।